ଗୁରୁଦେବ ତାଙ୍କ ହସ୍ତରେ, ତାଙ୍କ ସମ୍ମୁଖରେ ଆଜି ବିବାହ ସମ୍ପନ୍ନ କରିବ ରାଜା ଉଗ୍ରସେନ।
ମହାମନ୍ତ୍ରୀ, ନେଇଯାଅ, ଅତିଥିମାନଙ୍କୁ ଭୁରି ଭୋଜନର ବ୍ୟବସ୍ଥା କର। ଜୟ ଯୁବରାଜ କଂସଙ୍କର ଜୟ ହେଉ, ଯୁବରାଜ କଂସଙ୍କର ଜୟ ହେଉ। ଇଏ କଣ ସେନାପତି ସତ୍ରାଜିତ, ଆଜି ମଥୁରା ନଗରୀ ଏତେ ଚଳଚଞ୍ଚଳ କାହିଁକି? ପ୍ରତି ଦ୍ୱାରେ ପୂର୍ଣ୍ଣ ଖମ୍ବଚିତ ପତ୍ର ସହିତ ସତରେ କଣ ପିତାଶ୍ରୀ ମୋ ଦିଗ୍ବିଜୟର ସମାଚାର ଶୁଣି ମୋରି ସୁସ୍ୱାଗତ କରିବା ପାଇଁ ଏସବୁ ଆୟୋଜନ କରିଛନ୍ତି ସଖା? ନିଶ୍ଚୟ ସଖା, ଆପଣଙ୍କର ପିତା ଉଗ୍ରସେନ ମହାରାଜ ଆପଣଙ୍କର ଦିଗ୍ବିଜୟର ବାର୍ତ୍ତା ପାଇଛନ୍ତି। ସେଇଥିପାଇଁ ମଥୁରା ନଗରୀ ଆଜି ଚଳଚଞ୍ଚଳ। ଆପଣଙ୍କର ସ୍ୱାଗତର ଉତ୍ତମ ବ୍ୟବସ୍ଥା କରିଛନ୍ତି ମହାରାଜ। ପିତା ମୋର ମହାନ, ପିତା ମୋର ମହାନ, ଏ ପିତାଶ୍ରୀ, ମୁଁ ଆଜି ଦିଗ୍ବିଜୟ କରିଛି ପିତାଶ୍ରୀ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମାତ୍ମା। ପ୍ରିୟନ୍ତି ପ୍ରୀତିମନ୍ୟେ ପ୍ରିୟନ୍ତି ସର୍ବଦେବତା। ପିତା ମୋର ମହାନ।
ଆସ ପୁତ୍ର, ଠିକ ସମୟରେ ହୋଇଅଛି ଉପସ୍ଥିତ।
ସତ୍ୟ ଉପରେ ଆଧାରିତ।
ପିତାଶ୍ରୀ,
ପୁତ୍ର,
ମୁଁ ଦିଗ୍ବିଜୟରେ ବ୍ୟସ୍ତ ଥିବା ସମୟରେ ମୋରି ଅନୁପସ୍ଥିତରେ ଭୋଜବଂଶର ଏକମାତ୍ର ଅଳିଅଳ କନ୍ୟା ଦେବକୀ ସହିତ ସୁଦେବ ନନ୍ଦନ ବସୁଦେବର ବିବାହ ଉତ୍ସବ।
ହଁ ପୁତ୍ର, ସମୟ କାହାକୁ ଅପେକ୍ଷା କରେ ନାହିଁ, ସେଥିପାଇଁ ସମୟରେ ବନ୍ଧା ସର୍ପି।
ପିତାଶ୍ରୀ,
ପୁତ୍ର,
ସୁଦେବ ନନ୍ଦନ ବସୁଦେବ ଜଣେ ଭୃତ୍ୟର ଭୃତ୍ୟ, ବଳହୀନ, ବୁଦ୍ଧିହୀନ, ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ। ଆଉ ଏ ଅଯୋଗ୍ୟ ପ୍ରାର୍ଥୀକୁ ଜାମାତା ରୂପେ ଦୁହିତା ପ୍ରଦାନ କରି ଏହି ପବିତ୍ର ଭୋଜବଂଶରେ ଆପଣ
ଦେବକୀ,
ଭାଇ,
କେତେ ସ୍ନେହ କେତେ ଶ୍ରଦ୍ଧାରେ ତତେ ନେଇ ଯାଉଥିଲି ବସୁଦେବ ପୁରୀ, ତାର ପ୍ରତିଦାନ କଣ ତୁ ଦେଲୁ ଦେବକୀ? ବାଟରେ ହେଲା ଦେବବାଣୀ, ଦେବୀବାଣୀ କହିଗଲା ବାହୁ ଛୁଜା ରଥ, ତା ଗର୍ଭର ଅଷ୍ଟମ ସୁତ ତତେ ମାରି ରାଜ୍ୟ ହେବେ ଅଧିକାରୀ। ଯାହାକୁ ତୁ ପାଟ ପାଲିକିରେ ସୁସଜ୍ଜିତ ରଥ ଉପରେ ନେଇ ଯାଉଛୁ ବସୁଦେବ ପୁରୀ, ତାରି ଅଷ୍ଟମ ସନ୍ତାନ ହେବ ମୋର ମୃତ୍ୟୁର କାରଣ। ତାମାନେ ତୋରି ଅଷ୍ଟମ ସନ୍ତାନ ମୋ ଭଣଜା ମତେ ମାରିବ, ମୋ ଭଣଜା ହାତରେ ହେବ ମୋର ମୃତ୍ୟୁ।
ନା ଭାଇ,
ତାହେଲେ ତୁମ ପ୍ରଧାନ ଶତ୍ରୁ ଦେବକୀ।
ଭାଇ, ଆପଣ ତ ଦିଗ୍ବିଜୟୀ କଂସ, ଆପଣଙ୍କୁ ବା କିଏ ନ ଜାଣେ? କୀଟ ପତଙ୍ଗଠୁ ଆରମ୍ଭ କରି ନର ବାନର କିନ୍ନର ସମସ୍ତେ ଆପଣଙ୍କ ପରିଚିତ। ଭାଇ, ହୁଏତ ଆପଣଙ୍କୁ କିଏ ଛଳନା କରିଥାଇପାରେ।
ନା ଦେବକୀ, ଦେବବାଣୀ ପର୍ଯ୍ୟନ୍ତ ମିଥ୍ୟା ହେଇନି, ଦେବବାଣୀ ସତ। ବୋଲୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ବା କଲି। ମୁଁ ତତେ ଯଦି ହତ୍ୟା କରିଦିଏ ତାହେଲେ ତୁ ସନ୍ତାନ ପ୍ରସବ କରିପାରିବୁ କି ସେଇ ସନ୍ତାନ ମତେ ମାରିପାରିବ?
ନାଇଁ
ତାପରେ ମୁଁ ହେବି ତ୍ରିକାଳ ଜୟୀ, ସେମାନଙ୍କୁ ସାଧ୍ୟ କରି ହେବି ମହାମୃତ୍ୟୁଞ୍ଜୟୀ, ପ୍ରଚଣ୍ଡ ଶାଳୀ ଯୋଦ୍ଧା ମହାରଥୀ କଂସ।
ନା ଭାଇ ନା, ଦେବବାଣୀ ମିଥ୍ୟା ବି ହେଇପାରେ ଭାଇ। ଆପଣ କାହିଁକି ଏଇ ଦେବକୀକୁ ମାରିବେ? ଏ ହେଉଛି ଆପଣଙ୍କର ଭଗ୍ନୀ।
ମରିବା ପାଇଁ ପ୍ରସ୍ତୁତ ହୁଅ ଦେବକୀ, ମରିବା ପାଇଁ ପ୍ରସ୍ତୁତ ହୁଅ।
ନା ଭ୍ରାତା ନା, ହେ ଭ୍ରାତା, ଆପଣ ଯାହା ଇଚ୍ଛା କରିବେ ନିଶ୍ଚୟ ମୁଁ ଦେବି, କିନ୍ତୁ ଆପଣଙ୍କର ଭଗ୍ନୀ ଦେବକୀକୁ ଆପଣ ମାରନ୍ତୁନି। ଛାଡ଼ି ଦିଅନ୍ତୁ ଭ୍ରାତା, ଛାଡ଼ି ଦିଅନ୍ତୁ ଆପଣ।
ତାହେଲେ ହସ୍ତରେ ଜଳ ଆଉ ତୀର ଧରି ତ୍ରିବାର ସତ୍ୟ କରିବ।
ତ୍ରିବାର ସତ୍ୟ କରିବୁ ନିଶ୍ଚୟ।
ହସ୍ତରେ ଜଳ ଆଉ ତୀର ଧରି ତ୍ରିବାର ସତ୍ୟ କର।
ଦେବକୀ ଆସ ଦେବକୀ। ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, ହେ ମଥୁରାର ଆବାଳ ବୃଦ୍ଧ ବନିତା, ସାକ୍ଷୀ ଥାନ୍ତୁ ଦଶ ଦିଗପାଳ। ହସ୍ତରେ ଜଳ ଆଉ ତୀର ଧରି ତ୍ରିବାର ସତ୍ୟ କରୁଛି ମୋହି ସୁଦେବ ନନ୍ଦନ ବସୁଦେବ।
ତ୍ରିବାର କରୁଛୁ ସତ୍ୟ ଶଙ୍ଖେ ପାଣି, ତ୍ରିବାର କରୁଛୁ ସତ୍ୟ ସାକ୍ଷୀ ଚକ୍ରପାଣି, ତ୍ରିବାର କରୁଛୁ ସତ୍ୟ ଶଙ୍ଖେ ତ୍ରିବାର କରୁଛୁ ସତ୍ୟ ସାକ୍ଷୀ